ବାହା ବେଦୀରୁ ବରକୁ ଉଠାଇନେଲା ପୋଲିସ। ସ୍ତ୍ରୀଙ୍କ ଅଭିଯୋଗ କ୍ରମେ ସ୍ୱାମୀକୁ ଉଠାଇନେଲା ପୋଲିସ। ପ୍ରଥମ ପତ୍ନୀ କୋଲକାତାର ସମସ୍ତ ଡକୁମେଣ୍ଟ ସହ ପହଞ୍ଚିଥିଲେ। ଭୁବନେଶ୍ୱର ରାଜଭବନ ନିକଟ ରାଧାକୃଷ୍ଣ ମନ୍ଦିରରେ ଚାଲିଥିଲା ଦ୍ୱିତୀୟ ବିବାହ। ଦ୍ୱିତୀୟ ବିବାହ ନେଇ କ୍ୟାପିଟାଲ ଥାନାରେ ହୋଇଛି ଅଭିଯୋଗ। ସମସ୍ତଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି ପୋଲିସ। ବାହା ବେଦୀରୁ ବରକୁ ଉଠାଇନେଲା ପୋଲିସ ଏବଂ ଯାହା ଅଭିଯୋଗ ଆସିଛି ଯେ ତାଙ୍କର ପ୍ରଥମ ସ୍ତ୍ରୀ ଯିଏକି ସେଠାକୁ ଆସିଯାଇଥିଲେ ଏବଂ ତାଙ୍କର ଅଭିଯୋଗ କ୍ରମେ ହିଁ ସ୍ୱାମୀକୁ ଉଠାଇ ନେଇଛି ପୋଲିସ। ପ୍ରଥମ ପତ୍ନୀ ହେଉଛନ୍ତି କୋଲକାତାର, ସମସ୍ତ ଡକୁମେଣ୍ଟ ନେଇ ସେ ସେଠାରେ ପହଞ୍ଚିଥିଲେ। ଭୁବନେଶ୍ୱର ରାଜଭବନ ନିକଟ ରାଧାକୃଷ୍ଣ ମନ୍ଦିରରେ ଚାଲିଥିଲା ଦ୍ୱିତୀୟ ବିବାହ। ଆଉ ଦ୍ୱିତୀୟ ବିବାହ ନେଇ କ୍ୟାପିଟାଲ ଥାନାରେ ହୋଇଛି ଅଭିଯୋଗ। ସମସ୍ତଙ୍କୁ ଥାନାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, ପଚରା ଉଚରା କରୁଛି। ଏହି ବିବାହ ସମୟର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ ଏବଂ ଯେଭଳି ଭାବେ ପ୍ରଥମ ପତ୍ନୀ ଆସି ପହଞ୍ଚି ଯାଇଥିଲେ ସେଠାରେ ଏବଂ ତାଙ୍କର ଅଭିଯୋଗ ଯାହା ରହିଥିଲା, ସେ ପୂର୍ବରୁ ହିଁ ବିବାହିତ ରହିଛନ୍ତି, ପୁଣି ଦ୍ୱିତୀୟ ବିବାହ କରୁଛନ୍ତି ବାହା ବେଦୀରୁ, ସେଥିପାଇଁ ପୋଲିସ ତାଙ୍କୁ ଉଠାଇ ନେଇଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଥାନାକୁ ନିଆଯାଇଛି, ପଚରା ଉଚରା ମଧ୍ୟ କରାଯାଉଛି। ଏବଂ ଯାହା ସୂଚନା ରହିଛି, ତାଙ୍କର ଯିଏ ପ୍ରଥମ ପତ୍ନୀ ସେ ହେଉଛନ୍ତି କୋଲକାତାର, ତାଙ୍କ ପାଖରେ ସମସ୍ତ ପ୍ରକାର ପ୍ରମାଣ ମଧ୍ୟ ରହିଛି। ନିରଦ ରହିଛନ୍ତି ସିଧାସଳଖ। ନିରଦ, ଏ ଅଭିଯୋଗ ଯାହା ପ୍ରଥମ ପତ୍ନୀ ଆଣିଛନ୍ତି ଯେ ପୂର୍ବରୁ ସେ ବିବାହିତ ରହିଥିଲେ, ପୁଣି କାହିଁକି ସେ ଦ୍ୱିତୀୟ ବିବାହ କରୁଛନ୍ତି? ତାଙ୍କ ପତ୍ନୀ ଯେତେବେଳେ ଆସିଥିଲେ ଅଭିଯୋଗ ଆଣିବା ପରେ ଥାନାକୁ ନିଆଯାଇଛି, ପୋଲିସ ତଦନ୍ତ ଆରମ୍ଭ କଲାଣି, କାରଣ କ'ଣ ଏଇ ଦ୍ୱିତୀୟ ବିବାହ ପଛରେ କ'ଣ ପୁରା ରହୁଛି ଏ ଘଟଣା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କ୍ୟାପିଟାଲ ଥାନା ଅଧୀନରେ ଯେଉଁ ରହିଛି ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିରରେ ଆଜି ଗୋଟେ କଲିକତାର ଜଣେ ଯୁବକ ଆସି ଏଠାରେ ବିବାହ କରୁଥିଲେ। ବିବାହ କରିବା ସମୟରେ କିଛି ସ୍ୱେଚ୍ଛାସେବୀ ସଂଗଠନର ଯେଉଁମାନେ ଅଛନ୍ତି, ମହିଳା ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ଯାଇ ଏ ବାହାଘରକୁ ବିରୋଧ କରିଥିଲେ। କାରଣ ସେ ପୁଅ ଯେଉଁ ଥିଲା, ପୁଅ ଆଗରୁ ବିବାହ କରିଥିଲେ ଏବଂ ବିବାହ କରିବା କଥା ଯେତେବେଳେ ଖବର ଆସିଲା, ସେତେବେଳେ ସେମାନେ ଯେତେବେଳେ ପୁଅକୁ ବୁଝାସୁଝା କରିଥିଲେ ଯେ ତୁମେ ପ୍ରଥମ ବିବାହ କରିଛ ଏବଂ ଦ୍ୱିତୀୟ ବିବାହ କିଭଳି ଆସି କରୁଛ, ସେତେବେଳେ ସେ ସ୍ୱେଚ୍ଛାସେବୀ ଏବଂ ପ୍ରଥମ ସ୍ତ୍ରୀ ତାଙ୍କୁ ମାରପିଟ କରିବାକୁ ମଧ୍ୟ ପଛେଇ ନଥିଲେ। ସିଧାସଳଖ ଯିବା, ଏଠି ଅଛନ୍ତି ମ୍ୟାଡ଼ାମ୍, କ'ଣ କହିବେ, ଆଜି କ'ଣ ହେଲା ଏମିତି ଯେ ସେଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଏବଂ ଗୋଟେ ବାହାଘର ବର୍ତ୍ତମାନ ଭାଙ୍ଗି ଯାଇଛି?
ଜଣେ ୱେଷ୍ଟବେଙ୍ଗଲର ଯୁବତୀ ଯିଏକି ଜିତେନ୍ଦ୍ର ସ୍ୱାଇଁକି ବିବାହ କରିଛନ୍ତି ବୋଲି ତାଙ୍କର 2019 ମସିହାରୁ କାମାକ୍ଷାନଗର ଥାନାରେ 498ରେ କେସ୍ ଚାଲିଛି। ଗତକାଲି ରାତିରେ ତାଙ୍କ ଗାଁର ଗୋଟେ କିଏ ସେ ଯୁବତୀ ଖବର ଦେଲେ ତ ସ୍ୱାମୀ କାଲି ଭୁବନେଶ୍ୱରରେ ଦ୍ୱିତୀୟ ବିବାହ କରୁଛି। ତ ସେ ଝିଅଟି, ଯେହେତୁ ମୁଁ ତା ସହିତ ମୂଳରୁ ଥିଲୁ, ସେ ମୋତେ ଫୋନ୍ କଲା। ଆମେ ସକାଳୁ ଆସି ରାଧାକୃଷ୍ଣ ମନ୍ଦିର କେଉଁଠି ବୋଲି ଆମେ ବହୁତ ଖୋଜିଲୁ। ଶେଷରେ ତାଙ୍କରି ଘର ଲୋକଙ୍କ ଦ୍ୱାରା ଜାଣିବାକୁ ପାଇଲୁ ଯେ କ୍ୟାପିଟାଲ ଥାନା ଅଣ୍ଡରରେ ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି ପାୱାର ହାଉସ୍ ପାଖରେ, ସେଠି ସେ ବିବାହ କରୁଛି। ତ ତାଙ୍କ ହାତ ଗଣ୍ଠି ଜଷ୍ଟ ପଡ଼ୁଥିଲା, ସେ ଯାଇକି ବିବାହ ବନ୍ଦ କଲା ଏବଂ ଝିଅ ଦେଖାଉଛି ଗୋଟେ ମ୍ୟାରେଜ୍ ସାର୍ଟିଫିକେଟ୍, ଯେଉଁଥିରେ ସେ କହୁଛି ମୋର ସେ ସ୍ୱାମୀ, ଏବଂ ପୁଅ ଘର ମଧ୍ୟ ଗୋଟେ କୋର୍ଟ ଅର୍ଡ଼ର ଦେଖାଉଛନ୍ତି। 6 ମାସ ହେଲା ସେ ଯେଉଁ କୋର୍ଟ ଅର୍ଡ଼ରରେ ସେମାନେ କହୁଛନ୍ତି ଯେ କୋର୍ଟ କହିଛନ୍ତି ଏଇ ଯେଉଁ ମ୍ୟାରେଜ୍ ସାର୍ଟିଫିକେଟ୍ଟା ଇନଭାଲିଡ୍। ତ ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି, ପୋଲିସ ତଦନ୍ତ କରୁ ପ୍ରକୃତରେ ତା ଭିତରେ ଘଟଣା କ'ଣ। ଡିଭୋର୍ସ କିନ୍ତୁ ହେଇନି, ଆଇନଗତ ଭାବେ ତାଙ୍କର ଛାଡ଼ପତ୍ର ହେଇନି, ସେ ଦ୍ୱିତୀୟ ବିବାହ କରିଥିଲେ ଏଇଟା ସତ। ତ ଏଇ ଯେଉଁ କୋର୍ଟଙ୍କର ଅର୍ଡ଼ର, ମାନ୍ୟବର କୋର୍ଟଙ୍କ ଅର୍ଡ଼ର ଅଛି, ତା ଉପରେ ଏବଂ ସେ ସାର୍ଟିଫିକେଟ୍ରେ ପୋଲିସ ଯାହା ତଦନ୍ତ କରି ଯାହା ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ପୋଲିସ ଯାହା ନିଷ୍ପତ୍ତି ନେବ। ଆମେ ଟିକେ ଦେଖେଇବା, ଏଇ ଯେଉଁ କ୍ୟାପିଟାଲ ଥାନା ବର୍ତ୍ତମାନ ରହିଛି, କ୍ୟାପିଟାଲ ଥାନାରେ ପୁଅ ବର୍ତ୍ତମାନ ରହିଛି। ପୁଅ ସହିତ ଯେଉଁ ଝିଅ ବିବାହ କରୁଥିଲେ ସିଏ ମଧ୍ୟ ଆସି ରହିଛନ୍ତି, ତାଙ୍କୁ ରଖାଯାଇଛି। ଉଭୟଙ୍କୁ ବର୍ତ୍ତମାନ କ୍ୟାପିଟାଲ ଥାନାରେ ରଖି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ଏବଂ ଆମେ ଯଦି କହିବା ତାହେଲେ ଏଇ ଯେଉଁ ଯିଏ ଅଭିଯୋଗ କରିଥିଲେ, ଅଭିଯୋଗକାରିଣୀ ମଧ୍ୟ ବର୍ତ୍ତମାନ ବସିଛନ୍ତି ଅପେକ୍ଷା କରିକି। ତାଙ୍କୁ ପୋଲିସ ଯେଉଁ ରହିଛି ବସେଇଛନ୍ତି ଏଠାରେ ଏବଂ ପୋଲିସ ବସେଇ ତାଙ୍କୁ ପଚରାଉଚରା କରୁଛନ୍ତି ଯେ ପ୍ରକୃତରେ ସେ କେବେ ବିବାହ କରିଥିଲେ, ତାଙ୍କର କେବେ ବିବାହ ହେଇଥିଲା, ବିବାହ ବିଚ୍ଛେଦ ହେଇଥିଲା କି ନାହିଁ। ଇଏ ଗୋଟେ ଅଜବ ପ୍ରକାର ଘଟଣା ଦେଖିବାକୁ ମିଳିଛି ଯେ ପ୍ରଥମ ପତ୍ନୀ ଥାଇ ଦ୍ୱିତୀୟ ପତ୍ନୀ ଗ୍ରହଣ କରୁଥିବା ବେଳେ ଯେତେବେଳେ ପ୍ରଥମ ପତ୍ନୀ ଜାଣିଲେ, ସେ ସୁଦୂର କଲିକତାରୁ ଆସିଛନ୍ତି ଏବଂ କଲିକତାରୁ ଆସି ଏଠାରେ ବର୍ତ୍ତମାନ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଉଠାଇ ଆଣିଛି। ଏବଂ ଆମେ ମଧ୍ୟ ACP ଯିଏ ରହିଛନ୍ତି ତାଙ୍କୁ ପଚାରୁଥିଲୁ, ସେ କହିଲେ ଯେ ଆମ ପାଖରେ ଯେତେବେଳେ ଅଭିଯୋଗ ପହଞ୍ଚିଲା ଆମେ ସେତେବେଳେ ତାଙ୍କୁ ଆଣିଛୁ, ପଚରାଉଚରା ଚାଲିଛି। ଯଦି ତାଙ୍କ ବିରୁଦ୍ଧରେ ଅଭିଯୋଗ ପ୍ରମାଣ ମିଳେ ତାହେଲେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଥିପାଇଁ ବର୍ତ୍ତମାନ ଛାନଭିନ ଚାଲିଛି। ପ୍ରିୟଙ୍କା।
ବିଲକୁଲ, ବର୍ତ୍ତମାନ ଛାନଭିନ ଚାଲିଛି, ତଦନ୍ତ କରାଯାଉଛି, ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।